ଜଭନ ହେଲା କହ କହ ଦୁତି ଛଏଲା।
ମାମୁ, ଗାଡ଼ିର ବ୍ରେକ୍ ନାଇଁ ପୁରା ଆଇଲା ଆସିଲେ ପୁରା ପିଟି ହେଇଯାଉଛି ଗାଡ଼ି।
ଏ ମକର, କହ କହ ଦୁତି ଛଏଲା। ଏ ତୁମେ ଆସିଛ ଏଇ ରାତି କାଣା ହେଲା?
ଆର୍ କାଣା ହେଲା? ହେଟା ତ ହେଲା। ନାଇଁ ଗୋ ମାମୁ, ହେଟା ତ ହେଲା, ଆର୍ କାଣା ହେବା? ସେଟା ତ ହେଇଛି, ଆର୍ କାଣା ହେବା ଗୋ ପିଲା?
କେନ୍ଟା ହେଇଛି?
ହେଟା ତ ହେ ପିଲା ଲୋକର କଥା ନା, ଆର୍ କଥା।
ଏ ମକର, ଗୁଟେ ବଲି ମୋର୍ ସାଙ୍ଗର ଜୁଡ଼ି। କାଣା ହେଲା ଯେ କୁହ ନ ଖୁଲି, କାଣା ହେଲା କୁହ ନ ଖୁଲି। ଗୁଟେ ବଲି ମୋର୍ ସାଙ୍ଗର ଜୁଡ଼ି। କାଣା ହେଲା ଯେ କୁହ ନ ଖୁଲି, କାଣା ହେଲା କୁହ ନ ଖୁଲି। ଆସିଛ ଏକେଲା ହାଇ ରାତିର ବେଲା, ଆସିଛ ଏକେଲା ଲୋ ରାତିର ବେଲା। ଦୁଇ ଜଣ ଆସିଛ। ଆର୍ ତମକୁ ଦେଖି ଛାତି ମୋର୍ ଧକ୍ ଧକ୍ କଲା ଲୋ। କହ କହ ଲୋ।
ଆଗୋ ମାମୁ, ଧକ୍ ଧକ୍ ହଉଛେ ବୋଲେ ଟିକେ ଥୁକଥୁକା ଟିକେ ଦେମା ନା। ନୁହେଁ ସେ ତୁମର ଥର୍ମୋମିଟରଟା ଯତ।
ଏ ମକର, ତମକୁ ଦେଖି ଛାତି ମୋର୍ ଧକ୍ ଧକ୍ କଲା ଲୋ। କହ କହ ଲୋ, କହ କହ ଲୋ ଦୁତି ଛଏଲା।
ସତେ ଧକ୍ ଧକ୍ ହଉଛେ।
ତମର ଲାଗି ଏନ୍ତା ହଉଛେ। ମାମୁ ଗୋ, ଇତାକର ଲାଗି ନା ମୋର୍ ଗୋଡ଼ ହାତ ଭାଙ୍ଗବା। ଏ ମକର, ଯାହା ହେଲା ନ ହେଲା ନ। ସତ୍ କରି କହ ଭାଇ, କାଲି ନାଇଁ କି ଯୁଗେ ନାଇଁ କାହିଁ ଆସିଛ ବୋଲୁଛେ?
କାହିଁ ଆସିଛ?
ହେ।
କହିଦେମି ନା ଗୋ ମାମୁ, କହିଦେମା ହା, ମୋର ମକର ପୁରା କେନ୍ତା ହେଇଗଲେ, ଗୁଲଗୁଲା ହେଇଯାଉଛନ୍। ଯେ ମକର ଲୋ। ଆଗ ଦୂତିକା ବଇଲେ ଶୁଣ ନା ସହି। ଆର୍ ଗୁପତ କଥା ଏ କହିବି ମୁଇଁ, କହିବି ମୁଇଁ, କହିବି ମୁଇଁ। ମତେ ବେଶିଛନ୍ତି ନନ୍ଦନନ୍ଦନ, ମତେ ବେଶିଛନ୍ତି ନନ୍ଦନନ୍ଦନ, ତୁମଠାରେ ତାଙ୍କର ଫଳିଛି ମନ ସତ ପୁରୁଷରେ। ଆନନ୍ଦ ସୁତ ସଙ୍ଗେ ବିହରି ମୁରଙ୍ଗେ ମକର ରାଧିକେ। ପୂର୍ବ ଭାଗ୍ୟ ତୋର ଥିଲା ରାଧିକେ।
ନାଇଁ, ନାଇଁ, ଏନ୍ତା କଥା କହବାର କଥା। ଇମା ରାଧିକା ବଇଲେ ବାଇକି ହେଲୁ।
ନିଶ୍ଚୟ ଭଲ ମନ୍ଦ ଦୁଃଖ ସୁଖର କହିବେ ରେ ବୋଲୁଛେ।
ଖରାପ କଥା କହିଲେ।
ଦେଖ, ଏ ବହୁଟୁଳି କାଁ ବୋଲୁଛେ ଜାଣିଛ ଗୋ ମାମୁ?
କାଁ ବୋଲୁଛ?
ସେ ନନ୍ଦ ଘରର ପିଲା, ସେ ଟିକେ ପିଲା, ସେ କଳାକାହ୍ନୁ ମାନ୍ୟରେ ତମର ଭଞ୍ଜା ହେବେ।
ହଁ,
ହେ ପିଲା ପୁରା ମତେ ଭଲ ପାଉଛେ ଯେ ବହୁଟୁଳି ଆଇଛନ୍ କହି।
ଦେଖ ଗୋ ମାମୁ, ଇ ଭଲ ପାଇବାର ତ କେତେ ପ୍ରକାରର ଅଛି।
ହଁ, ଇଏ ଭଲ।
ଏ
ପିଲା ଆମକୁ ଜର ହଉଛେ ଆର୍ ମୋର ମାଇର ହାତ ରନ୍ଧା ଟିକେ ଖାଇଲେ କି ଛାଡ଼ବା ବୋଲି ବଟେଇଛନ୍।
ହଁ,
ଆର୍ କାଣା ଖରାପ କଥା କହିଲୁ ତ?
ଏନ୍ତା କଥା ବହୁତ ହେସି।
ଆର୍ ଦହି ମହି ଟିକେ ଦେଲେ
ଏ ଗପ ପୁରା ଯଦି ଜାନବେ କାଁ ବୋଲବେ ମତେ? ଦେଖରେ, ସେ ରାଧା ତା ସ୍ୱାମୀ ଥାଉ ଥାଉ ପରପୁରୁଷକେ ଆଗ ନଜର ପକଉଛେ, ତା ନିଜର ଭଞ୍ଜାକେ ଭଲ ପାଉଛେ ବୋଲବେ,
କାଁ ବୋଲବେ?
କାହିଁ ଜାନି ପାରବେ?
ତମକେ ଗଲେ ଲାଗବା କା ବୋଲୁଛେ। ଏ ମକର, ଏ ତମର କଥା ଶୁଣିକରି ମୋର ପତି ଅନେକ ଦିନ ହେଲା ଘରକେ ନାଇଁ ଆସିପାରତାଲି, କଷ୍ଟରେ ଅଛ, ହେଲ କାଣା ହେଇଯିବା କା ବୋଲୁଛେ।
ଟିକେ ଜାଣବା ନାଇଁ, ଖାଲି କଲେ କଲେ ଯିବାର, କଲେ କଲେ ପଲେଇ ଆଇବା। ହଁ,
ଏ ପତି କେ ମୋର ନାଇଁ ପଡୁ ବିପତିରେ ଯା ଦୂତି।
ଓ ପଢୁଥାଉ।
ଧନ କେ ମୋର, ସୁନା କେ ମୋର, ରଜା କେ ମୋର ନାଇଁ ପଡୁ ବିପତି।
ଆଗ ମାମୁ, ପତି କେ ମୋର ନାଇଁ ପଡୁ ବିପତି ଗୋ, ସିଡ଼ି ଡାଙ୍ଗ ଛାଟ ହେଇଥାଉ।
ମୁଇଁ ଯାଉଛେ ନା।
ଆ ନାଇଁ କୁହ, ଆର୍ କେବେ ନାଇଁ କୁହ, ଇ ଥରେ ନ, ଆର୍ କେବେ ନାଇଁ କୁହ।
ସତ୍ କହୁଛ?
ଆ ନାଇଁ କୁହ, ଆ ନାଇଁ କୁହ।
ସତ୍ କହୁଛ? ଦେଖ ନହେଲେ ଫେର
ଦେଖ, ଆ ନାଇଁ କୁହ।
ନାଇଁ କହ ତ। ଏ ମକର, ତମର କଥା ଶୁଣିକରି ମତେ କେନ୍ତା ଲାଗୁଛେ ଜାଣିଛ?
ଓ କେନ୍ତା ଲାଗୁଛେ?
ମୋର ଛାତି ପୁରା ଦୁଇ ଖଣ୍ଡ ହେଇଯାଉଛି,
କାନ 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 ବାଗେ ଲାଗୁଛି।
କାନ କାନ ବାଗା ଲାଗୁଛେ।
ମୋର କଲଜା ପୁରା ପାଏନ ହେଇଯାଉଛି।
ହଁ,
ପତି କେ ମୋର ନାଇଁ ପଡୁ ବିପତି ରେ ଯା ଦୂତି। ଦେଖୁଛ ଗୋ ମାମୁ, କେଡ଼େ ଦୁଃଖର କଥାଟି କହୁଛେ ଜାଣିଛ?
ତୁମର ଘର ଇଏ ନ ଖରାପ କରି
ଇମାନେ ନ ଧସ କରୁଛନ୍ ବାରଣ୍ଡାଟା।
ଯାହା ଅଛି ଆଜି ମୁଇଁ ତ କି ଆମର ସେ ପିଲା ଯଦି ଆସିଗଲେ ଖର୍ଚ୍ଚା।
ଏ ମକର, ପତି କେ ମୋର ନାଇଁ ପଡୁ ବିପତି ଲୋ ଯା ଦୂତି।
ଓ
ଧନ କେ ମୋର, ସୁନା କେ ମୋର, ରଜା କେ ମୋର ନାଇଁ ପଡୁ ବିପତି। ଏ ମକର, ମୋର ପତି ମୋର ଲାଗି କାଣା ଜାଣିଛ?
ଓ କାଣା
ପତି ମୋର ସର୍ବ ସମ୍ପତ୍ତି, ପତି ମୋର ଗତି ମୁକତି ଲୋ, ପତି ମୋର ଗତି ମୁକତି।
ଗତି ଆର୍ ମୁକତି ବୋଲେ କାଣା ଗୋ ମାମୁ ସେଟା?
ଏ ତମେ ଗୋଟେ ନାରୀ ହେଇକରି ଗୋଟେ ନାରୀର ଘର ସଂସାର ଭାଙ୍ଗବାକେ କେନ୍ତା କରି ଚେଷ୍ଟା କରୁଛ ବୋଲୁଛେ।
ଆଏ ହେ ହେ ନାରୀ ଟିକେ ମୁଇଁ
ମତେ ତ ଯାହା ଲାଗୁଛି ତମେ ଆମ ନାରୀ ମାନଙ୍କର ଲାଗି ଗୋଟେ ରାକ୍ଷସଟେ ହେଇ ଜନ୍ମ ହେଇଛ।
ଦେଖ ଗୋ, ଇ ନାରୀ ମାନଙ୍କର ମଧ୍ୟରେ ମୁଁ ମହାନ ସତୀଟେ ହେଇଛି।
ଏଇ ମକର,
ଏ ପିଲା ଟିକେ ଖାଲି ସେଟିଂ ସେଟିଂ ଫେଟିଂ ଫେଟିଂ କରୁଛି।
ହଁ, ସର୍ଦାରଟେ ହେଇଛୁ।
ଏ
ଜଣା ପଡୁଛେ ତମର ମୁହଁକେ ଦେଖିଲେ।
ସେଟିଂ ଫେଟିଂ ସେଟିଂ ଫେଟିଂ କରବା ଲାଗି ମହାନ ସତୀ।
ନାଇଁ ଗୋ ମାମୁ?
ନାଇଁ, ତାର ବେପାର ବନେ ଚଲୁଛେ।
ହେ ହେ, ଏ ମକର, ପତି ମୋର ଗତି ମୁକତି, ପତି ମୋର ସର୍ବ ସମ୍ପତ୍ତି, ପତି ମୋର ଗତି ମୁକତି।
ଚକା ଜାମ ଚଲୁଛେ। ଏ ଓ
ପତି ମୋର ସର୍ବ ସମ୍ପତ୍ତି, ପତି ମୋର ଗତି ମୁକତି, ପତି ମୋର ଗତି ମୁକତି। ପତି ଲାଗି ସୁନ୍ଦର ଯୁବତୀ, ପତି ଲାଗି ସୁନ୍ଦର ଯୁବତୀ, ପତି କେ ମୋର, ଧନ କେ ମୋର,
ଆଗ ଆଗ ତ କାଇଁ ଲାଗି ସେମାନେ ଆଜି ଏକଲା ଆଇଛନ୍ କି ନାଇଁ ଆଇଲେ ବେଶୀ ସୁନ୍ଦର ବୋଲଛନ୍।
ଧନ କେ ମୋର, ସୁନା କେ ମୋର, ରଜା କେ ମୋର ନାଇଁ ପଡୁ ବିପତି। ଏ ମକର, ଯାହା ହେଲା ନ ହେଲା ନ, ମତେ କେନ୍ତା କଥା କହିକରି ଏ ଗୋପପୁରେ ଆର ସତୀ ନାଇଁ ସଜ ଜନ ଭାଇ, ଯେନ୍ ପଟେ ଆସିଛ ହେ ବାଟେ ବାଟେ ଫେରିଯାଅ।
ଯେ ମାମୁ, କେନ୍ତା କର୍ମା ଏଇଟା?
ଓ ମା, ପାଖର ପାଖ ହେଇଛି ଯେ ପଲାବୁ କହିଦେଲେ, ପାଖର ପାଖ ହେଇଛି ଯେ ପଲାବୁ।
ଆ ଯେତେ କରି ମୁଇଁ ବୁଝାଇ ବୁଝାଇ କହୁଛେ, ଦେଖ ତ, ସେ ପିଲାକେ ତ ଯାହା ବୁଝାଲି ବୁଝାଲି ଟୋଟାଲ ନାଇଁ ବୁଝିଲେ ସେ ପିଲା ଗଲା।
ମୁଇଁ ମନା କରୁଛି କି ନାଇଁ ଗାଡ଼ି ଭଡ଼ା ନାଇଁ କର ବୋଲି
ଆ ଫେର ଆଇଲା କେ ଇତାକୁ ଗଲା ବୁଝାଇ ବୁଝାଇ ମୁଳ ହେଲା ବୁଝବାକେ।
ଯେ ଶୁଣ ତ, ଯଦି ସେମାନେ ନାଇଁ ବୋଲୁଛନ୍ କେନ୍ସି ଟିକେ କହନେ ଯେ ଯିବା କାଁ
ହଁ, କେବେ ମଶାକୁ କହିଛନ୍ ଯିବ କା?
ସକାଳୁ ପଳେଇ ଆଇବ।
ରାନ୍ଧି ବାଢ଼ିକି ବାହାରି ଏନକା ଯିବ, ରାତି ଆଡ଼େ ପଳେଇ ଆଇବ।
ଏ ମକର, ତମକୁ କଣ ପ୍ରକୃତରେ ସେ କଳାକାହ୍ନୁ ଟିକେ ପିଲା ନନ୍ଦ ଘରର ପିଲା କହି ପଠେଇଛ?
ହଁ ହେ।
ଏ ତମକୁ ଯଦି ପ୍ରକୃତରେ ସେ କଳାକାହ୍ନୁ କହି ପଠେଇଛ, ହେନ୍ତାଲେ ସେ ପିଲାକେ କଥା ଗୋଟେ କହିଦେବ ଯ।
ହଁ। ହଁ, ଫେର କାଁ ବୋଲି?
କାଁ ବୋଲି?
ହଁ।
ଦୁତି କହେବ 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 ରେ, କହେବ ସେ କଳା କାହ୍ନୁକେ।
ହେଚ୍ଛ ଆଗ ହେନ୍ତା ବୋଲଥିଲେ ମୁଇଁ କେତେବେଲେ ଯାଇକିରି କହିଦେଇ ସାରତି ନ।
ଦେଖୁଛ ଗୋ ମାମା, ଚୁଞ୍ଛେ ଚୁଞ୍ଛେ ଚମକିବାଟା କାଁ କରି ଦୁଇ ବିଧା ଦେ ଭଳିଆ ନାଇଁ ଲାଗବା।
ହେତ୍କି ବେଲୁ କହିଥିଲେ ମୁଇଁ ଯାଇକିରି ପିଲାକେ କହି ସାରତି ନ।
ଏପରି ଭାବରେ ଆସିବେ ମୋରପୁରେ, ଏପରି ଭାବରେ ସେ ଆସିବେ ମୋରପୁରେ,
କେନେ କରେ? ସତେ।
ଯେପରି ନ ଜାଣିବେ ଗୋପୁର ଲୋକେ, ଯେପରି ନ ଜାଣିବେ ଗୋପୁର ଲୋକେ। ଦୁତି କହେବ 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 ଲୋ, କହେବ ସେ ସୁରୁ ପିଲାକେ, ମକର କହେବ ସେ ଟିକେ ପିଲାକେ।
ହଉରେ।
ଏ ମକର, ସତେ କାଣା କହି ପଠେଇଛନ୍?
ହେ।
ଯେତେବେଳେ ଆସିବେ କାହ୍ନୁ ଶ୍ରୀପତି, ଏ ମକର, ଏଟା କି କାହିଁ ବୋଲବ ଜାଣିଛ?
ବାବା। କାଁ ବୋଲବି?
ଯେତେବେଳେ ଆସିବେ ନନ୍ଦ ଦୁଲାଳ, আর ନଥିବ ସ୍ୱର୍ଗ ମର୍ତ୍ତ୍ୟ କି ପାତାଳ, ମର୍ତ୍ତ୍ୟ କି ପାତାଳ। ଯେତେବେଳେ ଆସିବେ ନନ୍ଦ ଦୁଲାଳ, আর ନଥିବ ସ୍ୱର୍ଗ ମର୍ତ୍ତ୍ୟ କି ପାତାଳ, ମର୍ତ୍ତ୍ୟ କି ପାତାଳ।
ହଉରେ।
ନଥିବଟି ସୂର୍ଯ୍ୟ କି ନଥିବଟି ଚନ୍ଦ୍ର, ନଥିବଟି ସୂର୍ଯ୍ୟ କି ନଥିବଟି ଚନ୍ଦ୍ର।
କାଁ ବୋଲ, କାଁ ବୋଲ, କାଁ ବୋଲ?
କା ବୋଇଲି? ଏ ମକର, ଯେତେବେଳେ ଆସିବେ ସେ ନନ୍ଦ ଦୁଲାଳ, ନଥିବ ସ୍ୱର୍ଗ କି ନଥିବ ପାତାଳ।
ଓ। ହେ। ହଁ।
ଏ
ହେନ୍ତା ଟାଇମ୍ କାଲେ ସତୀ ହେବି ବୋଲି ଭାବିଛ?
କଣ ସେ?
କେହି କେହି ନାଇଁ ଥିବାର ଆଇଲେ କି ମୁଇଁ ସତୀ ଦେଖେଇ ହେବି ବୋଲି।
ଏ ମକର, ତମେ ସିଧା ଯାଇକରି ବାବୁକେ କହିଦବ, ଯେତେବେଳେ ଆସିବେ ନନ୍ଦ ଦୁଲାଳ,
ସଭ୍ୟ ଥିବେ ଆସିବ ପିଲା ହେନ୍ତା କି କହିଦେବି।
আর ନଥିବ ସ୍ୱର୍ଗ ମର୍ତ୍ତ୍ୟ କି ପାତାଳ, ମର୍ତ୍ତ୍ୟ କି ପାତାଳ। ନଥିବଟି ସୂର୍ଯ୍ୟ କି ନଥିବଟି ଚନ୍ଦ୍ର, ନଥିବଟି ସୂର୍ଯ୍ୟ କି ନଥିବଟି ଚନ୍ଦ୍ର। আর ନଥିବେ ଆକାଶେ ମୋର୍ ତାରା ପନ୍ଥୀ
ସଭିଆ ଥିବ ଗୋ ବାପା ଆଇଲା ବେଳକେ ସଭିଆ ଥିବ, କେବେ ନାଇଁ ପଲାବ।
আর ନଥିବେ ଆକାଶେ ମୋର୍ ତାରା ପନ୍ଥୀ। ଦୁତି କହେବ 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 ଲୋ, କହେବ ସେ ଟିକେ ପିଲାକେ, ମକର କହେବ ସେ ନନ୍ଦ ଦୁଲାକେ। ଏ ମକର, ବାବୁକେ আর ଗୋଟେ କଥା ମଧ୍ୟ କହିଦବ।
ଫେର କାଁ କଥା?
କାଇଁ କଥା?
ହେ।
ଯେତେବେଳେ ଆସିବେ କାହ୍ନୁ ଶ୍ରୀପତି, আর ନଥିବ ଦିବସ କି ନଥିବ ରାତି, ନଥିବ ରାତି ଗୋ।
ଆରେ।
କାଁ ବୋଲୁଛ, ସ୍ୱର କରୁଛୁ କାଁ? ସେ ପିଲା ଯେତେବେଳେ ଆଇବେ 10 ଟଙ୍କା ଲାଇଟ୍ ଧରିକି ଆଇଛ।
ମାମୁ ଗୋ,
ଓ ହେନ୍ତା କା?
ହଁ।
ତମେ ଅକାରଣେ ଗାଲି ଖାଇବାକେ ମନ କରୁଛ କାଁ ବୋଲୁଛେ ତମେ?
କିଏ? ଅଗ ଅନ୍ଧାର ରାତିରେ ଆଇବେ, ଦିନ ନାହିଁ କି ରାତି ନାହିଁ।
ହଁ।
ନାଇଁ ନାଇଁ, ହେନ୍ତା ବୋଲୁଛୁ।
ହଁ।
ଆର୍ ଏଡ଼ିକି ଟିକେ ସେ ବୁଲଟୁ ଗଲା ଧରିକିରି ଆଇବେ ବୋଲ।
ଯେତେବେଳେ ଆସିବେ କାହ୍ନୁ ଶ୍ରୀପତି, আর ନଥିବ ଦିବସ କି ନଥିବ ରାତି, ନଥିବ ରାତି।
ଯେତେବେଳେ ଆସିବେ କାହ୍ନୁ ଶ୍ରୀପତି, ନଥିବ ଦିବସ କି ନଥିବ ରାତି, ନଥିବ ରାତି। ଦଶା ଦିଗପାଳ ଜାଣିବେ ଖଳ, ଦଶା ଦିଗପାଳ ମା ଜାଣିବେ ଖଳ। ଏ ମତେ କଳଙ୍କ ଲାଗିବ ଯୁଗ ଯୁଗକେ। ଏ ମତେ କଳଙ୍କ ଲାଗିବ ଯୁଗ ଯୁଗକେ।
ମୁଇଁ ପୁଛି ଦେଲେ ଟିକେ ନାଇଁ ଲାଗେ, ହେଟା ନାଇଁ ଚଲେ। ଏ ଯେନ୍ କଳଙ୍କ ଲାଗିଛେ, ପୁଛି ଦେମି ନା ଟିକେ।
ଝାଲଟା ହେଲା ପୁଛି ଦେ ତ।
ହାଁ? ଆଗୋ ମାମୁଁ, ହେ କଳଙ୍କ ଯେନ୍ ଲାଗିଛେ ଆମର ମକର ଠାନେ ଗା। ଆଇଲା ସେମି କଳଙ୍କ।
ଏତେ କଥା ଶିଖିଛ?
କଳଙ୍କ ଲାଗଲେ ପୁଛି ପୁଛା ଦେବି, ଛାଡ଼ି
ଏ ମତେ କଳଙ୍କ ଲାଗିବ ଯୁଗ ଯୁଗକେ। ଏ ମତେ କଳଙ୍କ ଲାଗିବ ଯୁଗ ଯୁଗକେ। କହିବ, କହିବ, କହିବ ଲୋ, କହିବ ସେ ଟିକେ ପିଲାକେ, ମକର କହିବ ସେ କଳା କାହ୍ନୁକେ। ଏ କଥା ମାନକୁ ଯଦି ମାନିକରି ଆସବି, ମୁଇଁ କେନ୍ତା କରିଥିମି ଜାଣିଛ?
କେନ୍ତା କରିଥିବ?
ଏନ୍ତା କରି ଏନ୍ତା ଝୁମରି କରିଥିମି। ନାଇଁ କା?
ସେମାନେ ଏଟା କାଣା ଜାଣିଛ? ହଁ? ସେମାନେ ଜପ କରୁଛନ୍ ଏଟା।
ସତେ କେଁ? ଏ ମକର, କେନ୍ତା କରିଥିମି ଜାଣିଛ?
କେନ୍ତା ହେଇଥିବ?
ଏ ଯେତେବେଳେ ଆସିବେ କାହ୍ନୁ ଶ୍ରୀ ହରି, ବସିଥିବି ମୁହିଁ ଜାଗର ଜାଲି, ଜାଗର ଜାଲି ଲୋ।
ଏ ମକର, ଜାଗର ଜଲେଇକି ଯେନ୍ ବସିଥିବ, କେତେ ମୁହିଁ ଜାଗର ଏଟା ବସାବ?
କେତେ ମୁହିଁ? ସାତ ମୁହିଁ।
ସାତ ମୁହିଁ ଜାଗର ବସେଇଥିବ। ମାମୁଁ ଠିକ କହୁଥିବେ।
ଏ ମକର, ଯେତେବେଳେ ଆସିବେ କାହ୍ନୁ ଶ୍ରୀ ହରି, ବସିଥିବି ମୁହିଁ ଜାଗର ଜାଲି, ଜାଗର ଜାଲି। ରସିଆ ପିଲାକେ ଦେଖୁଥିବି ବାଟ, ସେ ସୁରୁ ପିଲାକେ ମୁଇଁ ଦେଖୁଥିବି ବାଟ। ଏନ୍ତା ହୃଦ ଫଟା ଗୀତ ସେ ବିପିନ ଲେଖେ ରେ। ଏନ୍ତା ହୃଦ ଫଟା ଗୀତ ସେ ବିପିନ ଲେଖେ ଲୋ। ତୁତି କହିବ, କହିବ, କହିବ ରେ, କହିବ ସେ ଲଙ୍ଗର ପିଲାକେ, ମକର କହିବ ସେ ଟୁକି ପିଲାକେ। ଏ ମକର, ହେଲେ ଜନ ଭାଇ, ସେ ବାବୁକେ କହିଦେବ ଯେ ପିଲା ନିଜେ ଆସିବେ ଲେଖା ଗୋ ମାମା।
ଯେ ମାମୁଁ ଗୋ, ତାହେଲେ ଯିମାନ ପିଲା ଏମାନେ ତ ନେଇ ଯାଉଁ ବୋଲୁଛନ୍।
ଜଲଦି ଯାଅ।
ଜଲଦି ଯିମା ନାଇଁ କେଁ? ପିଲା ସାଡ଼େ ପୁରା କାତର ହେଇକି ବସିଥିବେ। ହଏ ତ, ଯେ ମକର ଲାଗି ତୁମେ ସତେ ନାଇଁ ଯାଅ? ମୁଲେ ନାଇଁ ଯାଅ?
ବିଲକୁଲ ନାଇଁ ଯାଅ।
ଥରେ ଚାଲ, ଖାଲି ଯିବ ଆର୍ ଆଇବ। ଯିବ ଆର୍ ଆଇବ।
ଟିକେ ନାଇଁ ଯାଅ, ରଜେ ନାଇଁ ଯାଅ, ଥୁପେ ନାଇଁ ଯାଅ, ମୁଇଁ ଯାଉଛି।
ଯେ ମାମୁଁ, ତ କେନ୍ତା ହେଲା ଗାଇଟା? କହିଦେଲେ ବି ଫେର୍ ଯାଉଛେଁ ବୋଲୁଛନ୍। ଆଗ ଦୂତିକା ବଇଲେ ଯାଉଛି ମୁଇଁ, ଆର୍ ମୋବାଇଲ ସଜନୀ ମାନିଲ ନାଇଁ, ମାନିଲ ନାଇଁ, ମାନିଲ ନାଇଁ।
ସୁତ ଏ ପଚାରନ୍ତି ସଖୀ କି ବଗିଲେ ଲାଗି ଦୁତି କା ଗୋ ଦୁତି କା। ସଖୀ କହ ତାର ଉଚିତ ଦୁତି କା। ଦୁତି ଗୋ, ମୋର ଧନ ମାଲିକ ଆଣିଦେଲ।
ଦେଖୁଛ କାକା ମାମୁ, ଦେଖୁଛ ପିଲା? ଇ ପିଲା ଏନ୍ତା କହେ ବୋଲି ମୁଁ ଜାଣିଥିଲି। ମୋର ଧନ ମାଲିକ ଆଣିଦେଲ। ଆଗ ମୋର ଧନ ମାଲିକ ଯେ ବାବୁ ଗୋ।
ଓ ବାବା।
ତୁମର ଧନ ମାଲିକ ଯେନ୍ ଧନ ଗୁଡ଼ା ତ ଦେଇଛେ ଯେ ଫର୍ଚା ପୁରା ଧରିକି ଆଇଛେ।
ଦେଖ ତ, ଯେହେତୁ ମୋର ମାମୁ ଘରକେ ଯାଇଛ, আর ତମେ କାଣା ଅସମ୍ମାନ ହେଇକି ଆବ?
ପିଲାକେ ଟିକେ ଲାଜ ବିଜା ଲାଗଲା କି ନାଇଁ ଯେ ପଚରାଉଛନ୍।
ତାଙ୍କର ସିଙ୍ଗଡ଼ା ବି ଯେନ୍ ପୂଜା ହେଇଛି ନାଇଁ କର।
ଯେ ନାଇଁ ନାଇଁ ଦୁତି ଗୋ, ମୋର ମାଇ ଘରକେ ତ ପଠେଇଥିଲି, ତୁମେ ଯାଇଥିଲ, ତମକୁ ନାସ୍ତା ଦେଲେ କି ଚାହା ପାଣି ଟିକେ ଦେଲେ, ପାଣି ଗଡ଼ିଏ ଦେଲେ, ଖଟିଆଟେ ପକେଇଦେଲେ ବୋଲି ପଚରାଲେ। ମୋର ଧନ ମାଲିକ ଆଣିଦେଲ।
ଯେ ଶୁଣ ତ।
ଧନ ରସିଆ।
ମୁଇଁ ପୁରା ଠିକ ସେ ଜାଣିଛେ।
ସେ ବରା ଆଲୁ ଚପର କଥା କହିଲେ।
ଆର୍ ମୋର ମାମୁଁ ତ।